ରୋହିତ ସହିତ ରୋହିତ ଘରେ ସେ ଝିଅ, ଅଥଚ ଏତେ ବଡ଼ କଥା ଆମ ପାଖେ ରୋହିତ ଲୁଚେଇକି ରଖିଛି, କିଛି ବି କହୁନି। ଆରେ ସେ ଘରକୁ ମୋ ଫ୍ରେଣ୍ଡ ହେଇ ଆସିଲା, ମୋ ଭଉଣୀକୁ ଭଲ ପାଇଲା, ମୋ ଭଉଣୀକୁ ବାହା ହବ ବୋଲି କହିଲା, ଅଥଚ ଆଜି ଦେଖିଲା ବେଳୁ ଆଉ ଗୋଟେ ଝିଅ। ନାଇଁ, ମୁଁ ଏବେ ଯିବି, ସେ ରୋହିତକୁ ପଚାରିବି ମୋ ଭଉଣୀ ମଧୁକୁ କ'ଣ ପାଇଁ ଧୋକା ଦେଲା ସେ।
Relax, relax. ଯଦି ରୋହିତ ବାବୁ ଏତେ କନଫିଡେଣ୍ଟଲି କହୁଛନ୍ତି ଏକଥା ସତ ନୁହଁ ବୋଲି, ତାହେଲେ ବେକାରଟାରେ ଆମେ ସେ ଝିଅକୁ ଦୋଷ ଦଉଛେ, ସେ ଝିଅକୁ ସନ୍ଦେହ କରୁଛେ। ମତେ ଲାଗୁଛି ଏ ବିଷୟରେ ଆମେ ଆଉ ଟିକେ ବୁଝିବା ଦରକାର, ଯାଞ୍ଚ କରିବା ଦରକାର।
ଆରେ ଆଉ କ'ଣ ବୁଝିବା? ତୁ ନିଜେ ଦେଖିଲୁଟି ରୋହିତ ଘରେ ସେ ଝିଅ ରହୁଛି, ପୁଣି କ'ଣ ଚାନ୍ସ?
ବାବୁ, ଆପଣ ନିଜେ କହୁଥିଲେ ନା ଆଖିକୁ ଯାହା ଦେଖାଯାଏ ବାହାରକୁ ସେଟା ସତ ହେଇଥିବ ବୋଲି ତାର କିଛି ବି ଗ୍ୟାରେଣ୍ଟି ନାହିଁ।
ବନ୍ଧୁ, ତୁ ବହୁତ କଥା କହୁଛୁ।
ମୁଁ କିଛି ଖରାପ କହିଲି କି ବାବୁ? ମୋ ମତରେ ଉପର ଠାଉରିଆ ହେଇ କିଛି ଚିନ୍ତା ନ କରି କଥାର ମୂଳ ପର୍ଯ୍ୟନ୍ତ ଯିବା ଉଚିତ, ତେବେ ଯାଇ ଅସଲ ସତ କଥା କଣ ଜଣା ପଡିବ। ମୁଁ ଏଠିକି ଆସିଲି କଣ ପାଇଁ? ପ୍ରକୃତ ମୂଳ କଥା କଣ ସେଇଟା ଖୋଜିକି ବାହାର କରିବାକୁ ନା।
ମାନେ?
ଆରେ ରେ, ମୋ ମୁହଁରୁ ଇଏ କ'ଣ ବାହାରିଗଲା?
କୋଉ ମୂଳ କଥା କହୁଛୁ ତୁ? କୋଉ କଥା ଖୋଜିକି ବାହାର କରିବା ପାଇଁ ଆସିଛୁ ତୁ?
ନାଇଁ ବାବୁ, ସେ ଯୋଉ ରୁଦ୍ର ବାବୁ କାୟରା ମ୍ୟାଡାମଙ୍କ ବିଷୟରେ କହୁନଥିଲେ, ଆଉ ସତ କଣ ଖୋଜିକି ବାହାର କରିବାକୁ ଏ ବିଷୟରେ ଆମେ କଥା ହେଇନଥିଲେ, ମୁଁ ସେଇ କଥା କହୁଛି।
ଓ ଆଚ୍ଛା, ତ ତୁ ସେ କଥା କହୁଛୁ।
ହଁ, ଆଉ ନହେଲେ ଆଉ କୋଉ କଥା କହନ୍ତି?
ଏପଟେ ରୁଦ୍ର ଆଉ କାୟରାଙ୍କର ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର, ସେପଟେ ରୋହିତ ଆଉ ସେ ଝିଅ। କୋଉ କୋଉ କଥା ବୁଝିବି, କ'ଣ କ'ଣ ସମ୍ଭାଳିବି ମୁଁ ନିଜେ ବି ବୁଝିପାରୁନି। ତାପରେ ଜେଜେମା ପୁଣି କହୁଥିଲେ କ'ଣ ନା ମୁଁ ରୁଦ୍ର ସହିତ ଅଫିସ୍ ଯିବା ପାଇଁ। ଭାବିଥିଲି ବାବାଙ୍କ ଶୁଦ୍ଧିକ୍ରିୟା ପରେ ମୁଁ ଯାଇ ଅଫିସ୍ ଜଏନ୍ କରିବି, କିନ୍ତୁ ବାବାଙ୍କ ଶୁଦ୍ଧିକ୍ରିୟା ତ ସରିଲା, ହେଲେ ଏକାଥରେ ଏତେ ସବୁ ହ୍ୟାଣ୍ଡେଲ୍ କରିବା ମୋ ପକ୍ଷେ କଷ୍ଟକର। କିଛି ବୁଝିପାରୁଛୁ ନା ନାହିଁ ତୁ?
ବାବୁ, ଗୋଟେ କଥା କହିବି?
କହ।
ଆପଣ ଅଫିସ ଯାଆନ୍ତୁ ଆଉ ସେଠି ଯାଇ ସବୁ ସମ୍ଭାଳନ୍ତୁ, ବାକି କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
କିନ୍ତୁ
ଓହୋ, ମୁଁ ଅଛି ନା, ମତେ ଖାଲି ଆପଣ ବିଶ୍ୱାସ କରନ୍ତୁ ଆଉ ମୋ ଉପରେ ଭରସା ରଖନ୍ତୁ, ଆଗକୁ ବଢ଼ନ୍ତୁ। ମତେ ଯେତେବେଳେ ବି ଆପଣଙ୍କ ହେଲ୍ପ ଦରକାର ହବ ମୁଁ ଆପଣଙ୍କୁ ଜଣେଇବି।
ଆଚ୍ଛା, ଏଗୁଡ଼ା ସବୁ ତୁ ବୁଝିପାରିବୁ ପକ୍କା?
ଦେଖୁନାହାନ୍ତି ମୁଁ କଣ କରୁଛି ନା ଦେଖିପାରୁନାହାନ୍ତି?
ଠିକ୍ ଅଛି, ତୁ ସେୟା କର। ବନ୍ଧୁ, ଆରେ କ'ଣ ହେଲା? କ'ଣ ତୁ କିଛି କହିବୁନି? ଠିକ୍ ଅଛି, କିଛି ନ କହ। ଆଉ ଶୁଣ, ଆମେ ଯାହା ସବୁ ହେଉଛି ଏସବୁ କଥା ଆମ ଦୁଇ ଜଣଙ୍କ ବିନା ଆଉ ଯେମିତି କେହି ନ ଜାଣନ୍ତି। ହଁ, ଓକେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।